ଦିନେ କୁହାଯାଉଥିଲା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରୀତିମ ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏହି ଶ୍ଲୋକରେ ଆମକୁ ସଂସାରକୁ ଆଣିଥିବା, ନିଜେ କଷ୍ଟ ସହି ଆମର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଅଗ୍ରାଧିକାର ଦେଇଥିବା ପିତା ବା ବାପାଙ୍କର ଆମ ପାଇଁ ମହତ୍ତ୍ୱ କ'ଣ, ତାହା ପ୍ରତିପାଦିତ ହୁଏ। ପିତାଙ୍କଠାରୁ ଆମେ ଜନ୍ମ ପାଇବା ସହ ନାମ, ଗୋତ୍ର, ସାଙ୍ଗିଆ, ବଂଶ ପରିଚୟ, ସୁରକ୍ଷା ଓ ସମ୍ପତ୍ତି, ଏପରିକି ରୋଗ ଓ ଋଣ ମଧ୍ୟ ପାଉ। ଏହି ଦର୍ଶନର ବିପରୀତରେ କିନ୍ତୁ ଆଜିର ମଣିଷ ଯେ କେତେ ପରିମାଣରେ ସ୍ୱାର୍ଥପର ଓ ଆତ୍ମକୈନ୍ଦ୍ରିକ ହୋଇଛି, ତାହାର ଗଦା ଗଦା ଉଦାହରଣ ଆମେ ରାସ୍ତାଘାଟରେ ଓ ଜରାଶ୍ରମମାନଙ୍କରେ, ଏପରିକି ପୁଳା ପୁଳା ଟଙ୍କା ପାଉଥିବା ବିଦେଶୀ ଓ ବଡ଼ ଚାକିରିଆ ପୁଅମାନଙ୍କରେ ଏଠାରେ ରହିଥିବା ପିତାମାତାଙ୍କ ନିକଟକୁ ଦେଖିବାକୁ ପାଉ। ସେଭଳି ଏକ କରୁଣ ତଥା ଜଘନ୍ୟ ଦୃଶ୍ୟ ପରିଲକ୍ଷିତ ହୋଇଥିଲା ଗୁରୁବାର ଦିନ ଆମର ଏହି ପବିତ୍ର ପୁରୀ ସହରରେ। ତାଳପତ୍ର ବୁଣି ବିଭିନ୍ନ ଜିନିଷ ପ୍ରସ୍ତୁତ କରି ତିନି ତିନୋଟି ପୁଅଙ୍କୁ ମଣିଷ କରିଥିବା ବାପାକୁ ପୋଷି ପାରିଲେନି କେହି ଜଣେ ବି ପୁଅ। ରୋଗିନା ବାପା ଓ ବୁଢ଼ୀ ମାକୁ ବୁଢ଼ା ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲେ। ମାଟି ବିଚାରୀ କୁଆଡ଼େ ଚାଲିଗଲା ଜଣା ନାହିଁ। ବାପାଟି ଉପାସ ଭୋକରେ ଶୀତ କାକର ସହି ଚକ୍ରତୀର୍ଥ ରୋଡର ଏକ ଗଳିରେ 3 ଦିନ ଧରି ପଡ଼ି ରହିଥିଲା। ଆଉ ଟିକକରେ ହୁଏତ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥାନ୍ତା। 3 ଦିନର ଭୋକ ଶୋଷରେ ଅତ୍ୟଧିକ ଦୁର୍ବଳ ଓ ନିସ୍ତେଜ ହୋଇଯାଇଥିଲେ ସେ ବୃଦ୍ଧ। କିନ୍ତୁ ଏହି ଅକାଳ ମଧ୍ୟରେ ଯେ ମାନବିକତା ତଥାପି ବଞ୍ଚି ରହିଛି, ତାର ଉଦାହରଣ ଦେଖାଇଛନ୍ତି ପୁରୀ ସହରର କିଛି ଯୁବକ। ବୃଦ୍ଧଙ୍କ ସମ୍ପର୍କରେ ଖବର ମିଳିବା ପରେ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର, ବସ୍ତି ନେତା ମଞ୍ଜନ ମଣ୍ଡଳ, ରାଜୀବ ଗାନ୍ଧୀ ଫୋରମର ଜିଲ୍ଲା ସଭାପତି ଦେବାଶିଷ ଦୈତାପତି, ଛାତ୍ର ନେତା ଅନିଲ ବେଜ ଓ ଆଦିତ୍ୟ କୁମାର ପ୍ରମୁଖ ଯୁବବନ୍ଧୁମାନେ ସେଠାରେ ପହଞ୍ଚିଥିଲେ। ଭୋକରେ ଆଉଟୁ ପାଉଥିବା ବୃଦ୍ଧଙ୍କୁ କିଛି ଖାଇବାକୁ ଦେଇ ସେମାନେ 108 ଆମ୍ବୁଲାନ୍ସ ମାଧ୍ୟମରେ ନେଇ ପୁରୀ ବଡ଼ଡାକ୍ତରଖାନାରେ ଭର୍ତ୍ତି କଲେ। ଏବେ ସେ ଚିକିତ୍ସାଧୀନ ଅଛନ୍ତି। ସମ୍ପୃକ୍ତ ଯୁବ ସାମାଜିକ କର୍ମୀମାନେ ବୃଦ୍ଧଙ୍କ ନିଖୋଜ ପତ୍ନୀଙ୍କୁ ଖୋଜି ଉଭୟଙ୍କ ମିଳନ କରାଇବାର ଚେଷ୍ଟାରେ ଅଛନ୍ତି। ଦୃଷ୍ଟି ପରିବାର ପକ୍ଷରୁ ଯୁବକମାନଙ୍କୁ ଅଜସ୍ର ସାଧୁବାଦ ପ୍ରଦାନ କରିବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛୁ।